ପୁଣି ଶିଶୁ କନ୍ୟା ରତ୍ନକୁ ଅବହେଳା। ବ୍ୟାଗ୍ ଭିତରୁ ଉଦ୍ଧାର ହେଲା ୩-୪ ଦିନର ଶିଶୁକନ୍ୟା। ଘଟଣା ଘଟିଛି ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ବଡଚଣା ଖଇରା କଢେଇ ଛକ ନିକଟ ରାସ୍ତାକଡ଼ରେ ପଡ଼ିଥିବା ଏକ ବ୍ୟାଗ ଭିତରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ସ୍ୱେଚ୍ଛାସେବୀ ଏହି ବ୍ୟାଗରୁ ଉଦ୍ଧାର କରିଥିବା ବେଳେ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଶିଶୁକନ୍ୟାଟି ୩ରୁ ୪ ଦିନର ହୋଇଥିବା ଯାହା ଖବର ମିଳିଛି। ଶିଶୁଟିର ତିନୋଟି ଗୋଡ଼ ହୋଇଥିବା ଯୋଗୁଁ ତାଙ୍କୁ କିଏ ରାସ୍ତା କଡ଼ରେ ବ୍ୟାଗରେ ପୁରାଇ ଛାଡ଼ି ଚାଲିଯାଇଛି। ଘଟଣାରୁ ପ୍ରକାଶ ଯେ ଗୋବିନ୍ଦ ବରାଳ ନାମକ ଚାଷୀ ରାସ୍ତାକଡ଼ ବିଲରେ ଚାଷ କାମ କରୁଥିବା ସମୟରେ ଶିଶୁକନ୍ୟାର କାନ୍ଦ ଶୁଣି ସେଠାକୁ ଯିବାରୁ ଏକ ଜରି ବ୍ୟାଗରେ ନବଜାତ ବିକଳାଙ୍ଗ ଶିଶୁକନ୍ୟାଟିକୁ ଦେଖି ନିକଟରେ ଥିବା ଲୋକମାନଙ୍କୁ ଜଣାଇଥିଲେ।
ଆମର ଚାଲିଥିଲା। ତାପରେ ଆମେ ଆସୁଥିଲୁ, ଆମ ଗାଁରୁ କିଛି ଲୋକ ଦେଖିଲା ବେଳକୁ ଆମର କଢ଼େଇ ଛକ ଖଇରା ଛକ ମଝିଆମଝି ଗୋଟେ ଜାଗାରେ ଗୋଟେ ବ୍ୟାଗ୍ରେ ପୁରେଇକି ଥିଲା।
ଖବର ପାଇ ଗ୍ରାମବାସୀମାନେ ପହଞ୍ଚି ବିକଳାଙ୍ଗ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ।
ଆମ ଗାଁ ଲୋକ ଯାଇ ଦେଖିଲେ କ'ଣ ବ୍ୟାଗ୍ରେ ଅଛି, ହେଲା ବେଳକୁ ଛୋଟିଆ ଛୁଆଟେ ଅଛି। ତାପରେ ଛୁଆଟା ଦେଖିଲା ପରେ ଆମେ ଦେଖିଲୁ କ'ଣ ଛୋଟ ଛୁଆ କ'ଣ ଏମିତି ଅଛି ବ୍ୟାଗ୍ରେ ପଶିଛି।
ଡାକ୍ତର ତୁଷାର ରଞ୍ଜନ ଜେନା ଶିଶୁକନ୍ୟାଟି ସୁସ୍ଥ ଥିବା କହିଥିଲେ।
ତାପରେ ତାକୁ ନେଇକରି ଏବେ ମେଡ଼ିକାଲ, ବର୍ତ୍ତମାନ ମେଡ଼ିକାଲକୁ ନେଇକି ଆସିଛୁ ଏବଂ ଥାନାକୁ ବରଂ ଆମେ କହିଛୁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେ କାର୍ଯ୍ୟକ୍ରମ ଚାଲିଛି।
ପିଲାଟି ସୁସ୍ଥ ଥିବା ବେଳେ ଓଜନ ୨ କେଜି ୯୦୦ ଗ୍ରାମ ରହିଛି। ପିଲାଟିର ଅଧିକ ଚିକିତ୍ସା କରିବା ପାଇଁ ତାକୁ ଜିଲ୍ଲା ଡାକ୍ତରଖାନା ଯାଜପୁରକୁ ପଠାଇ ଦିଆଯାଇଛି।
ହେଉଛନ୍ତି ଭଲ ଅଛି ଆଉ ଜଲ୍ଦି ତାଙ୍କୁ ଆଉ ଗୋଟେ ଟ୍ରିଟମେଣ୍ଟ ଦରକାର, ନହେଲେ ସିରିୟସ୍ କିଛି ହେଇପାରେ କଣ୍ଡିସନ୍।
ପିଲାଟିର ଚିକିତ୍ସା ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଦେଇଥିବା ସୂଚନା।
ଆମର ଚାଲିଥିଲା। ତାପରେ ଆମେ ଆସୁଥିଲୁ, ଆମ ଗାଁରୁ କିଛି ଲୋକ ଦେଖିଲା ବେଳକୁ ଆମର କଢ଼େଇ ଛକ ଖଇରା ଛକ ମଝିଆମଝି ଗୋଟେ ଜାଗାରେ ଗୋଟେ ବ୍ୟାଗ୍ରେ ପୁରେଇକି ଥିଲା।
Bureau report, news SN Odia.
ଆମ ଗାଁ ଲୋକ ଯାଇ ଦେଖିଲେ କ'ଣ ବ୍ୟାଗ୍ରେ ଅଛି, ହେଲା ବେଳକୁ ଛୋଟିଆ ଛୁଆଟେ ଅଛି। ତାପରେ ଛୁଆଟା ଦେଖିଲା ପରେ ଆମେ ଦେଖିଲୁ କ'ଣ ଛୋଟ ଛୁଆ କ'ଣ ଏମିତି ଅଛି ବ୍ୟାଗ୍ରେ ପଶିଛି। ତାପରେ ତାକୁ ନେଇକରି ଏବେ ମେଡ଼ିକାଲ, ବର୍ତ୍ତମାନ ମେଡ଼ିକାଲକୁ ନେଇକି ଆସିଛୁ ଏବଂ ଥାନାକୁ ବରଂ ଆମେ କହିଛୁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେ କାର୍ଯ୍ୟକ୍ରମ ଚାଲିଛି। ହେଉଛନ୍ତି ଭଲ ଅଛି ଆଉ ଜଲ୍ଦି ତାଙ୍କୁ ଆଉ ଗୋଟେ ଟ୍ରିଟମେଣ୍ଟ ଦରକାର, ନହେଲେ ସିରିୟସ୍ କିଛି ହେଇପାରେ କଣ୍ଡିସନ୍।